ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ମଧ୍ୟ ଭଲ ଅଛୁ। ବର୍ତ୍ତମାନ ଆଜି ମୁଁ କ'ଣ କରିବାକୁ ଯାଉଛି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଟା ହେଉଛି ଫୁଲକୋବି ଆଉ ଏଇଟା ବିନ୍ସ। ଆଜି ଚିପ୍ସ କରାହବ। ଟିକେ କାଟିଛି, ଆଉ କାଟିବାକୁ ପଡ଼ିବ। ଦେଖନ୍ତୁ, ଆମର ବିନ୍ସ କୋବି କଟା ସରିଯାଇଛି। ଏବେ ଆରମ୍ଭ କରିବା ଚୁଲା ପାଖକୁ ଯାଇକି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଚନ୍ଦ୍ରିକା ବେସନକୁ ପକାଇ ସାରିଲେଣି ବିନ୍ସ ଚିପ୍ସ ପାଇଁ। ଆଉ କଢ଼େଇରେ ତେଲ ପଡ଼ି ସାରିଛି। ତାପରେ ବିନ୍ସ ଚିପ୍ସକୁ ଛାଣୁଛନ୍ତି। ବର୍ତ୍ତମାନ କାଢ଼ିଲେ, ଆଉ ଅଳ୍ପ ଅଛି। ଏଇଠି ଦେଖନ୍ତୁ, ଏଇଠି ଅଛି କୋବି ଆଉ ଆଳୁ। ଆପଣମାନଙ୍କୁ ଝୁମ୍ କରି ଦେଖାଉଛି, ଦେଖନ୍ତୁ ବଢ଼ିଆ ଦିଶୁଛି। ତ ସାଙ୍ଗମାନେ, ସରିଗଲା ବିନ୍ସ ଚିପ୍ସ। ବର୍ତ୍ତମାନ ଏବେ ହେବ କୋବିଚିପ୍ସ। ଚକଟିବା ଆରମ୍ଭ କରିଦେଲେ, ତେଲରେ ପଡ଼ିବ ବର୍ତ୍ତମାନ। ଦେଖୁଛନ୍ତି, କୋବିଚିପ୍ସକୁ ଜୁମ୍ କରି ମୁଁ ଦେଖାଉଛି, ଦେଖନ୍ତୁ। ତ ସାଙ୍ଗମାନେ, କୋବିଚିପ୍ସ ମଧ୍ୟ କାଢ଼ି ସାରିଲେଣି ଆଉ ବର୍ତ୍ତମାନ ଏବେ ଆଳୁଚିପ୍ସ ପାଇଁ ଚକୁଟୁଛନ୍ତି। ତ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନକରି କଣ୍ଟିନ୍ୟୁ ଦେଖନ୍ତୁ, ଖାଇବା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବୁ। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଆପଣଙ୍କ ଘରେ ତିଆରି କରିବେ କୋବିଚିପ୍ସ, ଆଳୁଚିପ୍ସ ଆଉ ବିନ୍ସ ଚିପ୍ସ, ଭଲ ଲାଗିବ।
ଦେଖୁଥିବେ, ଏଇଟା ଆମର
ଆଳୁଚିପ୍ସ ପକାଉଛନ୍ତି କଢ଼େଇରେ।
କୋବିଚିପ୍ସ ଆଉ ଏଇଟା ବିନ୍ସ ଆଉ ଏଇଟା ଆଳୁ। ଦେଖନ୍ତୁ, ଆପଣମାନେ ଖାଇବେ କି? ଆଉ ଏଇଠି ଆମର ଭାତ, ୟା ସହିତ ଅଛି ଆମର।
ଆପଣମାନେ ବି ଖାଇବେ, ଆସ ଖାଇବେ।
ବର୍ତ୍ତମାନ ଖାଇବା ସରିଗଲା। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତା କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତାହା ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥିବେ, ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।